ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବାଲେଶ୍ୱର। ଆଜି ରଜ ପାଇଁ ବହି ପୂଜା। ତ ବହୁତ ଦିନ ପରେ ବ୍ଲଗ୍ରେ ଆସିଲି। ତ ଆଜି ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ମନ୍ଦିରରେ, ବାବା ବାଲେଶ୍ୱରଙ୍କ ମନ୍ଦିରରେ। ମୁଁ ଦେଖୁଛି ଆପଣମାନଙ୍କୁ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି।
ଦି ହାତେ।
ହ୍ୟାଲୋ।
ବସ୍ ଅଛି ଆଉ ତ ବଡ଼ ସୁଯୋଗ ନାହିଁ ଆଉ। ପେଡ୍ କଳାକାର କୁଆଡ଼େ ଗଲେ? ପେଡ୍ ଆର୍ଟିଷ୍ଟ। ହାଁ? ଏ ଯାଏ ଛୋଟ ଦେଖା, ଆଉ ଟିକେ, ଆଉ 10 ଫୁଟ ଖଣ୍ଡେ।
ଭାଇ, କ'ଣ ଚାଲିଛି, କ'ଣ ପ୍ରୋଗ୍ରାମ କ'ଣ?
କଣ ଏକୋଇଶିଆ ମତେ ଲାଗୁଛି, ଚିଙ୍ଗୁଡ଼ି ମୋଟା ହବ।
ଗୋଟେ କ'ଣ ଚାଲିଛି ଏଇଟା କ'ଣ?
କାନ୍ଦନା ଲୁହ ସରିଯିବ। ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ମୋ ରୋଲ କ'ଣ।
ଆମ ପାଖରେ ଅଛନ୍ତି ମୁନ୍ନାଇ ଭାଇ, କ'ଣ କହିବେ 52ତମ ଅବଦାନ ବୀଣାପାଣି ଆସୋସିଏସନର ଏ ବର୍ଷର?
ଏ ବର୍ଷ 52ତମରେ ବହୁତ ବହୁତ ଭଲ ହେବାକୁ ଯାଉଛି, ଯେହେତୁ ଆମର ପୁରୁଣା କଳାକାର ପପୁ ବାବୁ ଦାୟିତ୍ୱ ନେଇକି ବହୁତ ଆଡ଼ମ୍ବର କରୁଛନ୍ତି। ବ୍ୟାନର ଜଣାପଡ଼ିଯାଉଛି, ଯେମିତି ଆମର ଓପନିଂ ହେଇଥିଲା ଗୋଟେ ପ୍ରିନ୍ସେସ୍ ହୋଟେଲରେ, ତାପରେ ବ୍ୟାନର ଦେଖିଲେ ଜଣାପଡ଼ିଯିବ।
ବିଗ୍ ବଜେଟ୍ ଅନୁଷ୍ଠାନ।
ଯାତ୍ରା ଅନୁଷ୍ଠାନ ବିଗ୍ ବଜେଟ୍, ଆମ ଡ୍ରାମାର ବିଗ୍ ବଜେଟ୍। ବର୍ତ୍ତମାନ ଆମ ପ୍ରଯୋଜକ ପାଖରେ ପଇସାର ଅଭାବ ନାହିଁ।
ଯାତ୍ରା ପାର୍ଟିରେ ବି ଏଡ଼େ ବଡ଼ ବ୍ୟାନର ହେଉନଥିବ।
ଆଉ ପ୍ରଯୋଜକଙ୍କ ପାଖରେ ପଇସା ଅଭାବ ନାହିଁ, ରାକେଶ ବାବୁଙ୍କର ପଇସାର ଅଭାବ ନାହିଁ, କୌଣସି ଜିନିଷ ଅଭାବ ନାହିଁ, ସବୁ ପରିପୂର୍ଣ୍ଣ ସେ ଅଛନ୍ତି।
ଧନ୍ୟବାଦ।
ସ୍ୱାଇଁ ବ୍ରଦର୍ସ।
କ'ଣ କହିଲେ?
ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଏଥର ବୀଣାପାଣି ଆନୁକୂଲ୍ୟରେ ମିଷ୍ଟର ଟିଟନ ସ୍ୱାଇଁ।
ହଁ, ନିହାତି ଦେଖିପାରୁଥିବେ।
ଆଉ ରାକେଶ ସ୍ୱାଇଁ, ଦି ଜଣଙ୍କର ପ୍ରରୋଚନାରେ ଏ ବର୍ଷର ଦୁଇଟା ମହାନ ସାମାଜିକ ନାଟକ କାନ୍ଦନା ଲୁହ ସରିଯିବ ଆଉ ଆଖି ଅବୁଝାକୁ ଲୁହ ଅବୁଝା।
ତାହେଲେ ସ୍ୱର୍ଣ୍ଣମହଲ ଏଥର?
ଏଥରକ ନାଇଁ, ମା ଭବାନୀ ବୀଣାପାଣି, ମା ଭବାନୀ ଶ୍ରୀବାନୀ ଭବାନୀ।
ଆମ ସାଙ୍ଗେ ଅଛନ୍ତି ପପେଇ ଭାଇ, ବୀଣାପାଣିର 52ତମ ଅବଦାନ।
52ତମ ଅବଦାନରେ ଏଥର ବିସ୍ଫୋରଣ ହେବାକୁ ଯାଉଛି। ପୁରା ଝାକାସ।
ଡବଲ ସାମାଜିକ ନାଟକ।
ପୁରା ଦୁଇଟା ସାମାଜିକ ନାଟକ ହେବାକୁ ଯାଉଛି। ଲୋକ ପୁରା ଦୁଃଖ ଭରା ଉପଭୋଗ କରିବେ। ଆଉ ବହୁତ ସୁନ୍ଦର ହେବ ନାଟକ। ରଜକୁ ଏଥର 2 ଦିନ ପୁରା ଏନ୍ଜୟ କରିବେ।
ପପୁ, ଆପଣ ଯେଉଁ ବିସ୍ଫୋରକ କହିଲେ, କ'ଣ ହେବ? ବିସ୍ଫୋରକ କ'ଣ ହେବ?
ବିସ୍ଫୋରକ ଯାହା ଖୋଜିବେ ସବୁ ଏଣ୍ଟରଟେନମେଣ୍ଟ, ସବୁ ପ୍ୟାକେଜ।
ଆଜ୍ଞା, ସବୁ ମିଳିବ?
ସବୁ ଯାହା ଖୋଜିବେ। 52ତମ ଭିତରେ ଏମିତି ହେଇନଥିବ ଯେଉଁଟା ଏ ବର୍ଷ ହେବାକୁ ଯାଉଛି।
ତାହେଲେ ବହୁତ ବଢ଼ିଆ କଥା।
ମୁନ୍ନାଇଙ୍କ ପାଇଁ କ'ଣ ରୋଲ୍ ଅଛି ଏଥରକ? କେଉଁ ରୋଲ୍ରେ ଦର୍ଶକ ଦେଖିବେ ଭାଇଙ୍କି?
ଦର୍ଶକ ତାଙ୍କୁ ଏଥର ଦେଖିବେ ନେଗେଟିଭ, ଫ୍ୟାମିଲିର ନେଗେଟିଭ, ମାନେ ଯେଉଁ ତିନି ଭାଇ ଭିତରେ ସେ ଯେଉଁ ମଝିଆ ଭାଇ ରୋଲଟା ସେ ଏଥର କରିବାକୁ ଯାଉଛନ୍ତି ଆଉ ବହୁତ ସୁନ୍ଦର।
ନିହାତି ଭାବେ, ସେ ତ ଯେହେତୁ ମଲ୍ଟି ଟ୍ୟାଲେଣ୍ଟେଡ୍, ନିହାତି ଆମେ ଭାବୁଛୁ ଗୋଟେ ବୋଲି।
ସୁନ୍ଦର ସୁନ୍ଦର ଅଭିନୟ କରିବେ।
ଭାଇ, ଆପଣଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ରୋଲ୍ଟା ରହିଛି।
ମୁଁ ତ ସିପିଟି ହେଇଯାଇଛି ବର୍ତ୍ତମାନ। ହଉ।
ପ୍ରମୋସନଟା ବାହାର କରିବି। ଟିକେ।
ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହଉ, ତମ ପୁଅର ବି। କାହିଁକି ମୋ ପୁଅ ସାନ ଭାଇନା ଖାସ କହୁଛି, ମୋର ଗୋଟେ ଭାଇ ଦରକାର। ଏ ଭାଇନା ଆମର ବୁଝୁନାହାନ୍ତି। ଜାଣି ତାକୁ। ଆରେ ହେ, ବୁଢ଼ା ଡାକିନ ନା?
ବୁଢ଼ା ନାହାନ୍ତି।
କୁହାଯାଇଛନ୍ତି। ଏଇଟା ବଡ଼ଟା ଗୋଟେ କମ ପଇସା ରହିଛି। ନାଇଁ ଏ ଭାଇ, ନେଲ, ଏଇଟା ମୋଟା ଅଛି। ଆଖି ଲୁହ ପୂଜା।
ନାଟକ ମୋଟା
ପୁରା ମେଘା।
ସବୁ।
ଏଥର ବୀଣାପାଣିର 52ତମ ଅବଦାନ, ତା ବିଷୟରେ କ'ଣ କହିବେ ରଜ ପାଇଁ?
ନାଇଁ, ଆମ ପ୍ରଯୋଜକ ଷ୍ଟ୍ରଙ୍ଗ ଅଛି। ଆମର କିଛି ଚିନ୍ତା ନାହିଁ, ପ୍ରଯୋଜକ ରେଡ଼ି।
ରଜ ରେଡ଼ି ଅଛନ୍ତି।
ଦଳବାବୁ ready ଆମର।
କଳାକାର ବି ରେଡ଼ି ରହିବେ। ହେଁ?
କଳାକାର ତ ଖାଇ ପିଇକିରି ଖାଲି ରିହର୍ସାଲ କରିବେ, ନୋ ଟେନସନ୍।
ତାହେଲେ ଏ ବର୍ଷ ଦର୍ଶକ
ବର୍ତ୍ତମାନ ଡ୍ରାମା ଯେଉଁ ହେବ, ରାକେଶ ସ୍ୱାଇଁ ଆମର ବର୍ତ୍ତମାନ ହେଉଛନ୍ତି ଲିଡର। ତାଙ୍କ କହିବା ଅନୁସାରେ ଯେବେଠୁ ରିହର୍ସାଲ ଷ୍ଟାର୍ଟ ହେବ, ଚୁଲି ଲିଭିବ ନାହିଁ। ଖାଇବ ପିଇବ, ରିହର୍ସାଲ କରିବ।
ସବୁବେଳେ ଗରମ ରହିବ।
ପୁରା ଚୁଲି।
ହଁ, ମୁଁ ଖାଲି ଟିକେ ଗୋଟେ ନେଇଯାଉଛି।